ଏଇଠି ଦେଖନ୍ତୁ, ମୋର ବୁନ୍ଦି ରେଡ଼ି। ଆଉ ଏଇଟା ମୁଁ ରଖିଦେଇଛି, ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି।
ଆଜିର ଖାଇବା ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି।
ଏଠି ଦେଖନ୍ତୁ, ନମକିନ୍ ଛାଣୁଛି, ନିମକି ଯେଉଁ ଛୋଟ ନିମକିନ୍ ବନାଉଛି। ମାନେ ଫ୍ଲିପକାର୍ଟରୁ କ'ଣ ଆସିଛି, ମୁଁ ଆପଣମାନଙ୍କ ସାମ୍ନାରେ ଅନବକ୍ସିଂ କରିବି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ କମେଣ୍ଟଟା ନିହାତି କରିବେ ଆଉ ଲାଇକ୍ ଗୋଟେ କରିଦେବେ। ଆଉ ଚାଲନ୍ତୁ ଅନବକ୍ସିଂ କରିବା। ମାନେ ଫ୍ଲିପକାର୍ଟରୁ କ'ଣ ଆସିଛି, ମୁଁ ଆପଣମାନଙ୍କ ସାମ୍ନାରେ ଅନବକ୍ସିଂ କରିବି। ତ ଚାଲନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଏ ଭିତରେ କ'ଣ ଆସିଛି ଆଉ ଠିକ୍ ଠାକ୍ ଆସିଛି କି ଭାଙ୍ଗି ଯାଇଛି କି ତେଢ଼ା ହେଇଛି, ଦେଖିବା, ଖୋଲିଲା ପରେ ଜଣାପଡ଼ିବ। ତ
ଆଉ ଆଜି ହେଉଛି ଶୁକ୍ରବାର, ତ ଗାଧୋଇ ପାଧୋଇ ସାରିକି ମୁଁ ରୋଷେଇ ଆରମ୍ଭ କରୁଥିଲି। ତାପରେ ଫ୍ଲିପକାର୍ଟ ବାଲା ଫୋନ୍ କଲା ଆଉ କହିଲା କି ତୁମ ପାର୍ସଲ୍ ଆସିଛି ବୋଲିକି। ଯଦି ଗଲି ପାର୍ସଲ୍ ଆଣିବା ପାଇଁ, ତା ପାଖରେ ଚେଞ୍ଜ ନଥିଲା। ତାପରେ ସେ କହୁଛି କି ଆଉ ଚେଞ୍ଜ ବିଲକୁଲ ନାହିଁ। ବୋଧେ ମୋ ପାଖକୁ ଫାର୍ଷ୍ଟ ଟାଇମ୍, ମାନେ ପ୍ରଥମ ଥର ଆସିଥିଲା କି କ'ଣ, ଆଉ ସେଥିପାଇଁ ତା ପାଖରେ ଚେଞ୍ଜ ନଥିଲା। ପୁଣି ଆସିଲି ରୁମ୍କୁ, ତାପରେ ଆଉ ଥରେ ପୁଣି ଜଣଙ୍କ ପାଖରୁ ଚେଞ୍ଜ ନେଇକି ଗଲି ଆଉ ତାପରେ ପାର୍ସଲ୍ ନେଇକି ଆସିଲେ। ଆଉ ମୋତେ ନା ବହୁତ ଖୁସି ଲାଗୁଛି। ମୁଁ ଭାବୁଥିଲି କେବେ ପହଞ୍ଚିବ, କେବେ ପହଞ୍ଚିବ, କେବେ ପହଞ୍ଚିବ, ଏମିତି ହେଉଥିଲି। ଆଉ ମାନେ କିଛି ବି ତା'ର ଯେଉଁ ଆଗରୁ ଦେଖାଏ ନା, ଦେଖାଉନଥିଲା। କାଲି ରାତିରେ ମୁଁ ଚେକ୍ କରିଥିଲି, କିନ୍ତୁ କିଛି ଦେଖାଉନଥିଲା। ଆଉ ଆଜି ସାଙ୍ଗେ ସାଙ୍ଗେ, ମାନେ ସକାଳେ ମୁଁ ଆଉ ଦେଖିନି। ଆଉ ଇଏ ମାନେ ଫ୍ଲିପକାର୍ଟ ବାଲା ଫୋନ୍ କଲା କି ପାର୍ସଲ୍ ଆସିଛି। ମୋତେ ଖୁସି ଲାଗୁଛି। ଆଉ ନେଇକି ଆସିକି ମାନେ ରୋଷେଇ କରିବା କଥା ଆଗ, ମୁଁ ରୋଷେଇ କରୁନାହିଁ ଆଉ ଆଗ ଖୋଲୁଛି। ଆଉ ପ୍ୟାକିଂ ମସ୍ତ ହେଇଛି ଦେଖନ୍ତୁ, ଆଉ ପ୍ୟାକିଂ ବହୁତ ବଢ଼ିଆ ହେଇଛି ଆଉ ପୁରା ସେଫ୍ଟି ହେଇକି ଆସିଛି। ଆଉ ମୁଁ କ'ଣ ମଗେଇଛି, ଆଉ ଥମ୍ବନେଲ୍ରେ ତ ଜାଣିପାରିଛନ୍ତି କ'ଣ ମଗେଇଛି। ମୁଁ ଦିଆ, ମାନେ ଯେଉଁ ଦୀପ ଲଗେଇବି ନା, ଦୀପ ଦେବି, ସେଥିପାଇଁ ମୁଁ ଏଇଟା ମଗେଇଥିଲି। ଆଉ ସେଫ୍ଟି ପାଇଁ ଆଉ ତା ମାନେ କାଚଟା ବି ବହୁତ ସେଫ୍ଟିରେ ଆସିଛି। ଆଉ ଏଇଟା ହେଉଛି ତାର ଯୋଡ଼ିବା ପାଇଁ ସବୁ ଖୋଲି ଖାଲିକି ଆସିଛି ଏମିତି, ଆଉ ଯୋଡ଼ିବା ପାଇଁ ପଡ଼ିବ। ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ସିଷ୍ଟମ୍ଟା ଏଇଟା। ଆଗରୁ ମୁଁ ବହୁତ ଆଗରୁ ଭାବିଥିଲି ନେବି ବୋଲି, କିନ୍ତୁ ମୋ ପାଖରେ ଅଲରେଡ଼ି ମାନେ ଦୁଇଟା ମାନେ ଅଛି, ମାନେ ଅଲଗା ପ୍ରକାର ଏମିତି, ମାନେ ତା'ର କଭର୍ ସିଷ୍ଟମ୍ ନଥିଲା। ତ ମୁଁ ଭାବିଲି କି କଭର୍ ବାଲା ନେବି, କାହିଁକି ମୁଁ ଗୋଟେ ମନ୍ଦିର ବନଉଛି, ତ ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ବନଉଛି, ମୁଁ ଆପଣଙ୍କ ସହିତ ଆଉ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ସେଥିପାଇଁ ମୁଁ ମନ୍ଦିର ବନାଉଛି ବୋଲିକି ସେଫ୍ଟି ପାଇଁ ଆଉ ଏମିତି ମାନେ କଭର୍ ସହ ଦୀପଟା ନେଉଛି। ଆଉ ଗୋଟେ କାଚର ମାନେ କଭର୍ଟା ଯେଉଁ ଆସିଛି, ତା ଉପରେ ଗୋଟେ ମାନେ ଢାଙ୍କିବା ପାଇଁ ଦେଇଛି ଦେଖନ୍ତୁ। ଆଉ ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ ମାନେ ତା ଢାଙ୍କିବା ସିଷ୍ଟମଟା ବି ପିତ୍ତଳ ଦେଇଛି, ଆଉ ଆରଟା ତ ଦିଆଟା ସେଟା ବି ପିତ୍ତଳର। ଆଉ ବାସ୍ କଭରଟା ହେଉଛି ତାର କାଚ, ଆଉ ଉପର ଯେଉଁ ଢାଙ୍କୁଣୀଟା ସେଇଟା ବି ପିତ୍ତଳ। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ୟାର ପ୍ରାଇସ୍ ହେଉଛି 325 ଟଙ୍କା। ଆଉ ମୁଁ ମାନେ 3-4 ବର୍ଷ ପୂର୍ବରୁ, 4 ବର୍ଷ ପୂର୍ବରୁ ୟାର ରେଟ୍ ବି ଥିଲା 300 ଟଙ୍କା। ତ ମାନେ କ୍ୟାଣ୍ଟିନରେ ଦେଖିଥିଲି, ଆଉ ଏବେ ବି ସେଇ ରେଟ୍ ଅଛି, 325 ଟଙ୍କା ନେଲା। ଭଲ ଲାଗୁଛି। ଆଉ ଏପଟେ ରୋଷେଇ ଆରମ୍ଭ କରିଦେଲିଣି। ଆଉ ଦେଖନ୍ତୁ, ଏଇଟା ହେଉଛି ମାନେ ମାଛ ରଖିଥିଲି ଫ୍ରିଜରେ, ସେଇଟାକୁ ମୁଁ ଗରମ କରିଦେଉଛି। ଭାତ ତ ହେଇଗଲାଣି। ଆଉ ଏପଟେ ଯେଉଁ ଚିଙ୍ଗୁଡ଼ି ବାଛିକି ମାନେ ପାଣିରେ ରଖିଛି, ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ତାକୁ ଛାଣିବି, ମାନେ ଭାଜିବି ଆଗ। ଭାଜି ସାରିଲା ପରେ ଆଉ ସବୁ ପରିବାପତ୍ର କାଟିକି ରଖିଛି, ଆଉ ସେଇଥିରେ ପକେଇକି ବନେଇବି। ଯେଉଁ ପୋଇ, ଖାସ୍ କରିକି ପୋଇ ମୁଁ ରଖିଛି, ପୋଇ, ଆଳୁ, ବାଇଗଣ ଆଉ ମାନେ କଖାରୁ ସବୁ ମିଶେଇକି କାଟିକି ରଖିଛି। ଆଉ ଏଠି ଭାଜି ସାରିଲା ପରେ ଗୋଟେ ଘାଣ୍ଟ ବନେଇବି, ଆଉ ଝିଅ ପାଇଁ ବନେଇବି ଆଉ କିଛି।
ଏଥିରେ ତ ସିଏ ଖାଇବ ନାହିଁ, ମାନେ ତରକାରୀରେ ସେ ଖାଇବନି, ପୋଇ ତରକାରୀରେ, ତ ତା ପାଇଁ ଅଲଗା କିଛି ବନେଇବା ପାଇଁ ପଡ଼ିବ। ଆଉ ଏପଟେ ପିଆଜ ବି କାଟିକି ରଖିଛି, ତାପରେ ଅଦା ରସୁଣ ସବୁ ଛେଚିକି ରଖିଛି। ଏଠି ପରିବା କାଟିକି ରଖିଛି ଧୋଇକି। ବାସ୍, ଯାଉଛି ଏବେ। ଆଉ ଏଇଠି ଦେଖନ୍ତୁ ବଡ଼ ଝିଅ କେମିତି ଖାଉଛି। ପ୍ରଥମ କରି ସେ ଖାଉଛି, ମାନେ ଏକୁଟିଆ ଖାଏ ନାହିଁ ମ୍ୟାଗି। ତ ମୁଁ ମ୍ୟାଗି ରଖିଦେଇଥିଲି ଏମିତି, ସେ ଦେଖିଲା ଦେଖିଲା ତାକୁ ଭୋକ ହେଲା ଆଉ ସିଏ ନେଇକି ଖାଉଛି। ଆଉ ସାନ ଝିଅ ତାକୁ ହଇରାଣ କରୁଛି ଆଉ ସିଏ ନେଇକି ପୁଣି ଖାଉଛି। ମୋତେ ବହୁତ ଖୁସି ଲାଗୁଛି, ଆଜି ନିଜ ହାତରେ ସିଏ ଖାଉଛି। ଆଉ ତାକୁ ଖାଇ ଆସେ ନାହିଁ, ନହେଲେ ସେମିତି ସିଏ ଖାଇପାରେ ନାହିଁ। ପ୍ରଥମ ଥର ମ୍ୟାଗି ଖାଉଛି। ଆଉ ଏମିତି ମାନେ ଯେଉଁ ରୁଟି ହେଲା, ପିଠା ହେଲା, ତାକୁ ଖୁଆଇବା ପାଇଁ ପଡ଼େ।
ଆଉ ଏଠି ଡାଲି ମୋର ମାନେ ବସିଛି। ଆଉ ଏପଟେ ଦେଖନ୍ତୁ, ଯେଉଁ ପୋଇ, ଆଳୁ, ବଡ଼ି ସବୁ ଆଉ ଚିଙ୍ଗୁଡ଼ି ପକେଇକି ଗୋଟେ ଘାଣ୍ଟ ବନେଇଛି। ଆଉ ଏଇଟା ହେଉଛି ବଡ଼ି ଭଜା ଆଉ ଅଣ୍ଡା ମାନେ ଟମାଟୋ ଦେଇକି ଟିକେ ଭାଜିଥିଲି। ଆଉ ଏଇଠି ଅଛି ମାଛ ଭଜା ଅଛି। ଆଉ ଏଇଟା ବି ଅଣ୍ଡା ଟିକେ ଝିଅ ପାଇଁ ବନେଇଥିଲି, ଖାଇବ କି ନ ଖାଇବ, ଭଜା ତ ଖାଏ ନାହିଁ, ଏମିତି ଟିକେ ଟମାଟୋ ଫମାଟୋ ଦେଇକି ଟିକେ ଏମିତି ରସ ରସିଆ କରିଦେଇଥିଲି ଖାଇବ ବୋଲି। ତାପରେ ଏଇଠି ଭାତ ଦେଖନ୍ତୁ, ଭାତ ହେଇଯାଇଛି। ଛୁଆଙ୍କ ଥାଳିରେ ନେଇକି ଆସିଛି, ଅଳ୍ପ ଖାଇପାରିଲେ ନାହିଁ, ତାଙ୍କ ଥାଳିରେ ଭାତ ନେଇକି ଆସିଛି। ଆଉ ଏଇଟା ଡାଲି, ଆଉ ଏଇଟା ହେଉଛି ଯେଉଁ ଘାଣ୍ଟ, ଚିଙ୍ଗୁଡ଼ି ପକେଇକି ପୋଇ, ଆଳୁ, ବିଲାତି ବାଇଗଣ, କଖାରୁ ସବୁ ଦେଇକି ଗୋଟେ ଘାଣ୍ଟ କରିଥିଲି, ଚିଙ୍ଗୁଡ଼ି ଆଉ ଶୁଖୁଆ ଦେଇକି। ଆଉ।